ବିଜେପି ସ୍ପନ୍ସରସିପ୍ରେ କଂଗ୍ରେସ କରୁଛି ଓଡ଼ିଶା ବନ୍ଦ। କଂଗ୍ରେସ ହାତରେ ପଇସା ନାହିଁ। କଂଗ୍ରେସ ହେଉଛି ବିଜେପିର ବି ଟିମ୍। ନୀତି ଆଉ ନୈତିକତା ନାହିଁ କଂଗ୍ରେସ ଦଳର। ଶସ୍ତା ରାଜନୀତି ପାଇଁ ବିଜେପି ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମକୁ କଂଗ୍ରେସ ପରିଚାଳନା କରୁଛି। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପିକୁ ବିଜେଡି ଏଭଳି କିଛି କହି ଟାର୍ଗେଟ କରିଛି। ଦୁଇ ଦଳର ନିମ୍ନମାନର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡିଶାର ଲୋକେ। ଦୁଇ ଦଳ ନିଜ ନିଜର ରାଜନୈତିକ ଫାଇଦା ପାଇଁ ମମିତା ପ୍ରସଙ୍ଗ ଉଠାଉଛନ୍ତି। ଯଦି ସାହସ ଅଛି ତେବେ ମନ୍ତ୍ରୀଙ୍କ ବିରୋଧରେ ଥିବା ପ୍ରମାଣକୁ କୋର୍ଟରେ ଦାଖଲ କରନ୍ତୁ। ତାଙ୍କ ପାଖରେ ପ୍ରମାଣ ନାହିଁ, ଏଣୁ ଶସ୍ତା ରାଜନୀତି କରୁଛନ୍ତି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି।
ଓଡ଼ିଶା କଂଗ୍ରେସର କୌଣସି ଜାଗାରେ ନୀତି ନୈତିକତା ନାହିଁ କି ପୀଡ଼ିତାଙ୍କର ପ୍ରତି କୌଣସି ନ୍ୟାୟ ମିଳୁ। ତାଙ୍କର ଇଣ୍ଟେନସନଟା କ'ଣ କି କେମିତି ଶସ୍ତା ରାଜନୀତି କରି ନିଜ ଦଳ ମଧ୍ୟରେ ଆମେ ରାଜନୈତିକ ସ୍ତରରେ ପ୍ରାସଙ୍ଗିକ ରହିବା ଏବଂ ଓଡ଼ିଶା କଂଗ୍ରେସର ସୁନା ପୁଅ ସୁନା ଝିଅ ହେଇ କେମିତିକା ତାଙ୍କ ଦ୍ୱାରା ନିଜ ଦଳକୁ ପରିଚାଳିତ କରି ତାଙ୍କର ଦଳର କାର୍ଯ୍ୟକୁ ପ୍ରାୟୋଜିତ କରାଇବା ଅର୍ଥନୈତିକ ସ୍ତରରେ, ସେୟା ହିଁ ହେଉଛି ମୂଳ ଲକ୍ଷ୍ୟ ଆଜି ଓଡ଼ିଶା କଂଗ୍ରେସର। ଆମେ ଅନୁରୋଧ କରୁଛୁ ଓଡ଼ିଶା କଂଗ୍ରେସକୁ, ଆପଣ ଆଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ହୋଇ କାର୍ଯ୍ୟ ନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତାକାଲିର ଯେଉଁ ବନ୍ଦ ଆପଣ ଡାକରା ଦେଇଛନ୍ତି ତାହାକୁ ପ୍ରତ୍ୟାହାର କରନ୍ତୁ।
କଂଗ୍ରେସ ମଧ୍ୟ ବିଜେଡିକୁ ଦେଇଛି କଡ଼ା ଜବାବ। କଂଗ୍ରେସ କାହାର ବି ଟିମ୍ ନୁହେଁ, ବିଜେଡି ଦଳ ନିଜେ ସିଡି ପାର୍ଟି। କଂଗ୍ରେସ ଦଳ ହେଉଛି ବିଜେଡିର ବାପା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବାପା କେଉଁ ଦଳରେ ଥିଲେ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜନୀତି କରି ଆପଣମାନେ ଶାସନ କ୍ଷମତାକୁ ଆସିଛନ୍ତି। ରାଜ୍ୟର ନୀତି ଖରାପ ହେଲେ ଆମେ ରାଜନୀତି କରିବାକୁ ବାଧ୍ୟ ହେବୁ। ନ୍ୟାୟ ପାଇଁ ଜବାବ ମାଗିଲେ କହୁଛ ଶସ୍ତା ରାଜନୀତି ବୋଲି କଂଗ୍ରେସ ଟାର୍ଗେଟ କରି କହିଛି ବିଜେଡିକୁ।
ବିଜେଡି ହେଉଛି ସି ଟିମ୍, 136 वर्ष संस्था। आप लोगों का बाप कौन है? कांग्रेस है। आपकी बाप किस पार्टी में थे? नवीन बाबू को हम पूछ रहे हैं। ଆପଣଙ୍କ ପିତା ଥିଲେ କଂଗ୍ରେସର ଆଜ୍ଞା। ବିଜୁ ବାବୁ ମହାନ ହେଇଛନ୍ତି ଏଇ ଦଳରୁ ଯାଇକି ଆଜ୍ଞା। ଆପଣ ସି ବି କରନ୍ତୁନି ଆଜ୍ଞା, ଏ ହେଉଛି କଂଗ୍ରେସ ଆଜ୍ଞା। ତାପରେ ବୟସ ଅନୁସାରେ ବାଣ୍ଟି ନିଅନ୍ତୁ କିଏ ବି ସି ହବ, ବଡ଼ ଭାଇ, ସାନ ଭାଇ, ମଝିଆ ଭାଇ କିଏ ହବ ବାଣ୍ଟି ନିଅନ୍ତୁ। ବାପା ଆମେ।
କିଏ ଏ ପାର୍ଟି, କିଏ ବି ପାର୍ଟି, ଆଉ କିଏ ସି ଆଉ ଡି। ତେବେ ରାଜନୀତିର ପଶାପାଲିରେ ମମିତା ମେହେର ଓ ତାଙ୍କ ପରିବାର ଯେ ନ୍ୟାୟ ଅପେକ୍ଷାରେ ଗତ ମାସେ ହେବ ବସିଛନ୍ତି, ସେ ପ୍ରଶ୍ନ ସାଧାରଣରେ ଆସୁଛି। Bureau report, Odisha reporter.